ସେମିକଣ୍ଡକ୍ଟର ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେଉଛି ଭାରତ। ମୋହାଲିରେ ଥିବା ସେମିକଣ୍ଡକ୍ଟର ଲାବୋରେଟୋରୀ ଏସ୍ସିଏଲ୍ ହେଉଛି ଏକ ଗର୍ବର ବିଷୟ, ଯାହାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ୍ ଅଧୀନରେ ବିଶ୍ୱସ୍ତରୀୟ ଭାବେ ଉନ୍ନତି କରାଯିବ ବୋଲି କହିଛନ୍ତି କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାର ଆଧୁନିକୀକରଣ ପାଇଁ 4500 କୋଟି ଟଙ୍କା ନିବେଶ କରାଯିବ। ଏହି ଉନ୍ନତିକରଣ ପରେ ଏସ୍ସିଏଲ୍ ଏକ ଉଚ୍ଚମାନର ତାଲିମ କେନ୍ଦ୍ର, ଏକ ଶକ୍ତିଶାଳୀ ବ୍ୟବସାୟିକ ଉତ୍ପାଦନ ୟୁନିଟ୍ ଏବଂ ଏକ ବିଶ୍ୱସ୍ତରୀୟ ଗବେଷଣା କେନ୍ଦ୍ର ଭାବରେ କାର୍ଯ୍ୟ କରିବ। ଏହା ଭାରତର ସେମିକଣ୍ଡକ୍ଟର କ୍ଷେତ୍ରରେ ବିକାଶ ଦିଗରେ ଏକ ବଡ଼ ଯୋଗଦାନ ଦେବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ।
ସେମିକଣ୍ଡକ୍ଟର ଲାବୋରେଟୋରୀ ମୋହାଲି में एक ऐसी फैसिलिटी है जो देश के लिए गौरव का विषय है और इसको अपग्रेड करके सेमीकंडक्टर के लिए एक अच्छा ट्रेनिंग का, एक अच्छा कमर्शियल प्रोडक्शन का और एक बहुत अच्छा R&D की फैसिलिटी बनाने का निर्णय माननीय प्रधानमंत्री जी ने इंडिया सेमीकंडक्टर मिशन के तहत लिया है। और एससीएल मोहाली को अपग्रेड करने के लिए 4500 करोड़ रुपीस का इन्वेस्टमेंट किया जाएगा। एससीएल मोहाली को अपग्रेड करने के लिए 4500 करोड़ रुपीस का इन्वेस्टमेंट किया जाएगा। इसका मॉडर्नाइजेशन कई तरीके से होगा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।